ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ସେଦିନ ଦେଖିଥିଲେ ନନ୍ଦ ଉତ୍ସବର ଫାଷ୍ଟ ପାର୍ଟ, ଆଜି ଦେଖନ୍ତୁ ସେକେଣ୍ଡ ପାର୍ଟ।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ ସାମ୍ ସାମ୍।
ଆଲୋ, ଇଏ କ'ଣ ଭାଇ? ପରମ୍ପରା ବଞ୍ଚେଇବାକୁ ହେଲେ ଏମିତି କରିବାକୁ ପଡ଼େ। ହଁ, ଆଚ୍ଛା, ଆଉ କ'ଣ କ'ଣ କରିବାକୁ ପଡ଼େ? ନେତାଙ୍କୁ ଭଜନ ଗାଇବାକୁ ପଡ଼େ। ଆଲୋ, କୋଉ ନେତା ଦେଖୁନାହାନ୍ତି? ସମ୍ବିତିଙ୍କର ସଂକୀର୍ତ୍ତନ, ଷଣ୍ଢ ଭାଇଙ୍କର ଦମ, ସୁରଙ୍କ ଘର ହାଲଚାଲ, ନେଉଳ ଭାଇଙ୍କର ଜଳକ୍ରୀଡ଼ା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମର, ତମର, ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁ, ଆଜି ପ୍ରଥମରୁ ଆମ ଘରର ହାଲଚାଲ। ହଁ, ହେ ଭାଇ, ଆଲୋ ଫେଣେ ସମୟ ବାବୁ ଲେଖିଲେ ନା କ'ଣ? ଇଏ ଭାଇ, ତମେ ହାଲଚାଲ କ'ଣ ଖାଲି ସମୟ ବାବୁ ଲେଖୁଥିବେ ନା କ'ଣ କିରେ? ସମସ୍ତଙ୍କ ଘରର ହାଲଚାଲ ପୁଣି ଅଛି ନା ନାହିଁ? ଆଜି ସୁର ଭାଇଙ୍କ ଘରର ହାଲଚାଲ ଶୁଣିବା। ବଢ଼ିଆ ହେଲା ଆଉ। ଭାଇ, ଠିକ କଥାଟା ମନେ ପକେଇଦେଲ, ଆମେ ଭୁଲି ଯାଇଥିଲୁ ଆଉ। କିରେ ସୁର ଭାଇ, ଇଆଡ଼େ ପୁଅକୁ ନିଜ ଆସନରୁ ନିଜ ଦଳରେ ଠିଆ କରିବାକୁ ସପନ ଦେଖିଲା ବେଳକୁ ପୁଅ କହିଲେଣି ସିଏ କଂଗ୍ରେସରୁ ଲଢ଼ିବେନି। ଆଉ ଏମିତି ହେଲେ ତ ଘରର ମୂଳଦୁଆ ହଲିଯିବ ନା। ନାଇଁ ନାଇଁ, ତମେ ସେମିତି କୁହ ନା। ହୋ, ମୂଳଦୁଆ ସଜାଡ଼ିବା ଲୋକ ମାନେ ସୁର ଭାଇ ପା ବୁମ୍ ଆଗରେ ଠିଆ ହେଇଗଲେଣି, ଦେଖୁନାହାନ୍ତି? ଆଜି ଆସନ୍ତୁ ଶୁଣିଦେବା ତାଙ୍କ ଘରର ହାଲଚାଲ।
ପାରିବାରିକ ବିବାଦ ପୁଣି ଆପଣଙ୍କ ଭଳିଆ ପରିବାରରେ, ଆପଣଙ୍କର ଦୁଇ ପୁଅ ଏତେ ଯୋଗ୍ୟ, ଆପଣ
ନା ମ, ଆମେ ପଚାରିବା ଆଗରୁ ଇଏ ସାମ୍ବାଦିକ ଭଉଣୀ ଆମର ସୁର ଭାଇଙ୍କୁ ସେଇ କଥାଟା ପଚାରିଦେଲେ ଯେ, ହେଲେ ସୁର ଭାଇ କୁଆଡ଼େ ପଳେଇଲେଣି ଶୁଣ।
ଯେମିତି ଗୋଟେ ଚାଲିଛି ସୌମ୍ୟ ପଟ୍ଟନାୟକ ଭର୍ସେସ୍ ଆମର ତିନି ଜଣ ମନ୍ତ୍ରୀ। ଆଜି ପ୍ରତାପ ଦେବ କହିଛନ୍ତି, ଅତନୁ କହିଛି, ଅରୁଣ ସାହୁ କହିଛି, ସେ କହୁଛନ୍ତି। ମୋ ମତରେ ଏଇ ଚାରି ଜଣ ଯା ବନ୍ଦ ହେଇଯିବା ଦରକାର।
ନା ମୋ ସୁର ଭାଇ, ସିଏ ତାଙ୍କର ଯାହା ହଉଛନ୍ତି ହୁଅନ୍ତୁ, ଆମେ ଆପଣଙ୍କ ପରିବାର କଥା ଶୁଣିବାକୁ ଚାହୁଁଛୁ। ମାନେ ଆପଣଙ୍କର ସାନ ପୁଅ ଯୋଉ କଥା କହିଛନ୍ତି।
ଆମ ପରିବାରରେ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ପୁରା କିଛି।
ଆଲୋ ଆଲୋ, ଆମେ କ'ଣ ପୁରେଇଲୁ? ନା ନା ନା, ସୁର ଭାଇ, ଆପଣ ଏକ୍ଜାକ୍ଟଲି କୋଉ କଥା କହୁଛନ୍ତି କହିଲେ? ଆମ ଜାଣିବାରେ ଆମେ ତ କାହା ଘର ଫର ଭାଙ୍ଗୁନା।
ମୋ ପରିବାର ଗୋଟେ ଶାନ୍ତି ପରିବାର। ଯାହା ରୋଜଗାର କରନ୍ତି 30% ବାଣ୍ଟନ୍ତି ଗରିବ ଲୋକ, ବଡ଼ ବାଣ୍ଟେ, ସାନ ବାଣ୍ଟେ, ଖାଇବାକୁ ଦିଏ, ଡ୍ରେସ୍ ଦିଏ, ପିଲାଙ୍କୁ ପଢ଼ିବାକୁ ଦିଏ।
ହଁ ସୁର ଭାଇ, ଆମେ କ'ଣ ସେଥିରେ ଡାଉଟ୍ କରୁଛୁ କି? ଆମେ ପା କେତେ ଥର ଯାଇକି ଖାଇ ପିଇକି ଆଇଛୁ ଆପଣଙ୍କ ଘରୁ। କିନ୍ତୁ ପୁଅ ଯୋଉ କଥାଟା କହିଛନ୍ତି, ଆମେ ସେଇ କଥାଟା କହୁଛୁ।
ପରିବାର କେହି ପାଟ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ।
ନା ଆମ ସୁର ଭାଇ, ଏଗୁଡ଼ା ସବୁ କ'ଣ ଆମେ ଜାଣିନୁ ନା କ'ଣ? ଆପଣ ଯୋଉ ରେଟ୍ରେ ଦାଣ୍ଡରେ ହାଟରେ ନିଜ ପୁଅମାନଙ୍କର ପ୍ରଶଂସା କରନ୍ତି, ହୋଲ ଇଣ୍ଡିଆରେ ଆପଣଙ୍କ ଭଳିଆ ବାପା ମିଳିବା କଷ୍ଟ।
ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ।
ଆମ ପଏଣ୍ଟଟା ପା ସେଇଆ, ମାନେ ଆପଣ କହୁଛନ୍ତି ଗୋଟେ, ହେଲେ ଆପଣଙ୍କ ପୁଅ କହୁଛନ୍ତି ଆଉ ଗୋଟେ। ଆପଣଙ୍କ ପରିବାର ଭିତରେ କିଏ ଚକ୍ରାନ୍ତ କରିଦେଲା କି?
ପୁରା ଚକ୍ରାନ୍ତ। ଯେମିତି ଚିରଞ୍ଜୀବୀ ବିଦାୟ କରିଦିଆଯାଇଛି, ଯେମିତି ମୁଖ୍ୟମନ୍ତ୍ରୀ ବିଦାୟ କରିଦିଆଯାଇଛି।
କି କଥା ସୁର ଭାଇ ଆପଣ କହୁଛନ୍ତି? ୟାକୁ ତ ଆପଣଙ୍କ ଦଳ ହାଇକମାଣ୍ଡ ବିଦା କରିଛନ୍ତି, ତାମାନେ ଆପଣଙ୍କ ପରିବାରରେ କ'ଣ ଏଇମାନେ ଫାଟ କରିଛନ୍ତି?
ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ।
ଏଇ ଫେଣେ କହିଲେଣି ଦଶରଥଙ୍କର ତିନି ରାଣୀ, ମୋର ଗୋଟିଏ ରାଣୀ। ତାମାନେ ସୁର ଭାଇ, ଆପଣଙ୍କ ଘରେ ଆଉ ମନ୍ଥରାର କୁମନ୍ତନ କାମ ଦବ ନାହିଁ, ଏଇଆ ତ? ଏଇ ସୁର ଭାଇ ପା ସେଇଆ କହିଲେଣି।
ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବେନି ଯେ ଆଉ ଦି ପୁଅ ପଳା।
ନାଇଁ ନାଇଁ ସୁର ଭାଇ, ଆପଣଙ୍କ ଘରର ରାମାୟଣ ଠିକଠାକ ଚାଲିଥିଲା ଯେ, ହେଲେ ସାନ ପୁଅ ଟିକେ ଯାହା ମାୟା ମିରିଗର ଭ୍ରମରେ ପଡ଼ିଗଲେ। ଆଉ ନୁହଁ, ଯାହା ତ କଥା ଯାଇଥିଲା ଯାଇଥିଲା, ମାନେ ହାଇକମାଣ୍ଡ ତାଙ୍କୁ ସସ୍ପେଣ୍ଡ କରିଦେଇଥିଲେ, ହାଇକମାଣ୍ଡକୁ ସନ୍ତୁଷ୍ଟ କରି ଚିଠି ଖଣ୍ଡେ ଲେଖିଦେଇଥିଲେ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ହେଲେ ପୁଅ କହିଦେଲେ ଯେ ସିଏ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସିଏ କେବେ ପିସିସି ମେମ୍ବର ହେଇନାହାନ୍ତି। ୟାକୁ ନେଇକି ବା ଚାରିଆଡ଼େ ଚର୍ଚ୍ଚା। ହଁ।
ମେମ୍ବର କରି ତା ବାପା, ପିସିସି ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ, ତା ବାପା ତାକୁ ଟିକେଟ ଦେବ, ଜିତେଇବ।
ତା ମାନେ କୋଉଠୁ ଲଢ଼ିବେ?
ଏଇ ଜଟଣୀ।
କୋଉ ଦଳରୁ?
କଂଗ୍ରେସ ଦଳରୁ।
ହେଲେ ସିଏ ପା ମନା କରୁଛନ୍ତି।
ଏ ମନା କରିବ କଣ?
ଅପେକ୍ଷା କର। କିଏ ତମ ମିଡ଼ିଆ ଖାଲି କଳ କଳ କରୁଛ? ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ।
ନା ମୋ ସୁର ଭାଇ, ଆପଣ ବାହାଘର କଥା କହୁଛନ୍ତି, ବର କନ୍ୟା ପ୍ରସ୍ତାବ ପଡୁ ପଡୁ ବା ଝଗଡ଼ା ହେଇଗଲାଣି।
ପ୍ରସ୍ତାବ ପଡ଼ିବା ପୂର୍ବରୁ ବା ଝଗଡ଼ା।
ହେଇ ଏପଟୁ ବୋଧେ କିଏ ସେଇ କଥା କହିଦେଲେ କି କ'ଣ? ସୁର ଭାଇ କ'ଣ କହିଲେଣି ଟିକେ ଶୁଣ।
କିଛି ଝଗଡ଼ା କାହା ସହିତ କାହାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ।
ଆଉ ତାହେଲେ ଦଶରଥ, ଏ ସରି, ସୁର ଭାଇ ତ ପୁରା ତ୍ରିବାର ସତ୍ୟ କରିଦେଲେ। ଖାଲି ଦେଖିବା କଥା ରାମ ଲକ୍ଷ୍ମଣ ଦଶରଥଙ୍କ ସତ୍ୟକୁ କେତେ ପାଳନ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା।
ମୋ ସାନ ପୁଅ ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, କଂଗ୍ରେସରୁ ଠିଆ ହବ, ଜିତିବ, ଓଡ଼ିଶା ବିଧାନସଭାକୁ ଯିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଏବେ ଦେଖିବା ଷଣ୍ଢଙ୍କର ଦମ। ଏଇଠି ଭାଇ ଯାହା କରୁଛ କର ପଛେ, ସେ ଷଣ୍ଢଙ୍କର ନାଁ ଧରନା। ରାସ୍ତାଘାଟରେ ସିଏ ଏଇନେ ଯୋଉ ରେଟ୍ରେ ଲଢୁଛନ୍ତି, ଛାନିଆରେ ମଣିଷର ଝାଳ ବାହାରି ପଡୁଛି ହୋ। ଏଇଠି ଭାଇ ସେ କଥା ପରେ, ଆଗ ଏଠାକାର ଦୃଶ୍ୟ ଟିକେ ଦେଖିଲେ। ଏଠାକାର ଦୃଶ୍ୟ ଦେଖିକି ଆମକୁ ଯାହା ଲାଗିଲାଣି, ଇଏ ଚଷମା ପିନ୍ଧା ସାରଙ୍କ ଝାଳ ବାହାରିଗଲାଣି। ଆଉ ଶୁଣୁନାହାନ୍ତି, ଇଏ ଲାଇଟ୍ ଗ୍ରୀନ୍ ପଞ୍ଜାବୀ ପିନ୍ଧିଥିବା ଭାଇ କ'ଣ ସବୁ କହିଗଲେଣି ଇଏ ସାରଙ୍କୁ।
କଣ ଭାବୁଛନ୍ତି କି ନିଜକୁ? ଗଭର୍ଣ୍ଣର, କଲେକ୍ଟର ଉପରେ ଆପଣ?
ଗଭର୍ଣ୍ଣର, କଲେକ୍ଟର ଉପରେ ଆପଣ?
ଗଭର୍ଣ୍ଣର, କଲେକ୍ଟର ଉପରେ ଆପଣ?
ଆଲୋ, ଇଏ ସାର୍ କିଏ କି ଏମିତି ଇଏ ନିଜକୁ ଏଡ଼େ ଏଡ଼େ ଲୋକଙ୍କ ଉପରେ ଭାବୁଛନ୍ତି? ନା ମ ସାର୍ କୋଉଠି କଥା ଭାବିବେ କିରେ? ତମେ ତାଙ୍କ ଅବସ୍ଥା ଦେଖୁଛଟି, ତାଙ୍କ ମୁହଁ କେମିତି କାଣ୍ଡ କାଣ୍ଡ ହେଇଗଲାଣି। ଏଇ ଶୁଣୁନାହାନ୍ତି, ଏ ଗ୍ରୀନ୍ ପଞ୍ଜାବୀ ବାଲା ଭାଇ ଆଉ କ'ଣ କହିଲେଣି? କାଲି ଇମିଡିଏଟ୍ କାମ ହବ, ନହେଲେ ଇରିଗେସନ ଅଫିସ ତାଲା ପକେଇବି। ସାର୍ ବି ପୁରା କାକୁସ୍ତ ହେଇକି କହିଲେଣି ଆଜି କାମ ହେଇଯିବ। ହଇରେ ନାରାୟଣ, କିରେ ଏଠି ହଉଛି କ'ଣ? ମାନେ ଆମ କହିବା କଥା, ତମେ ଯୋଉ ପ୍ରଥମରୁ ଆମକୁ କହିଲ ଯେ ଷଣ୍ଢଙ୍କର ଦମ ଦେଖେଇବ ବୋଲି, ହେଲେ ଏଠି ଷଣ୍ଢ କାହିଁ ନା ଷଣ୍ଢର ଦମ କାହିଁ? ଏଠି ତ ଏ ଗ୍ରୀନ୍ ପଞ୍ଜାବୀ ପିନ୍ଧା ଭାଇ ନିଜ ଦମ ଦେଖାଉଛନ୍ତି। ଓହୋ ଭାଇ, ଏତେ ଅଧୈର୍ଯ୍ୟ ହେଲେ ଚଳିବ? ଭାଇ ଆମର ନିଜ ନାଁ ଗାଁ ଠିକଣା ବତେଇଲେଣି, ଶୁଣୁନାହାନ୍ତି।
ଦିଲୀପ ଷଣ୍ଢ ଲେଖ।
କ'ଣ ଦିଲୀପ ଷଣ୍ଢ?
ଦିଲୀପ ଷଣ୍ଢ ଲେଖ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବିଜୁ ଜନତା ଦଳ, ଓଡ଼ିଶା ସରପଞ୍ଚ, ହଁ, ଓଡ଼ିଶା ସରପଞ୍ଚ ସଂଘର ସେକ୍ରେଟାରୀ।
ହଉ, ଭାଇଙ୍କ ନାଁ ତ ଆମେ ଜାଣିଗଲେ, ମାନେ ଦିଲୀପ ଷଣ୍ଢ, ଡେଜିଗ୍ନେସନ ବି ଢେଙ୍କାନାଳ ଜିଲ୍ଲା ବିଜେଡି ସେକ୍ରେଟାରୀ। ହେଲେ ଟ୍ୟୁସନ ହେଉଥିବା ସାର୍ଙ୍କ ନାଁ ଗାଁ ଠିକଣା ତ ଜାଣି ହେଲାନି। ମଲାକିରେ ଜାଣି ହେଉନି ଯଦି ଏବେ ଜାଣୁନାହାନ୍ତି? ଷଣ୍ଢ ଭାଇ ପା ସାର୍ଙ୍କୁ ସେଇଆ ପଚାରିଲେଣି।
ଆପଣଙ୍କ ନାଁ?
ସଞ୍ଜୀବ ପଟ୍ଟନାୟକ।
କୋଉଠି ଘର ଆପଣଙ୍କର?
ମୋ ଘର ତ ବହୁତ
ନା ସଞ୍ଜୀବ ପଟ୍ଟନାୟକ, ଘର ବନ୍ତ। କ'ଣ କହୁଛୁ ରେ ନାରାୟଣ? ଏତିକି ପରିଚୟ ସାର୍ଙ୍କ ପାଇଁ ସଫିସିଏଣ୍ଟ ହଉନାହିଁ। ହଉ, ଅବଶିଷ୍ଟାଂଶ ଆମେ କହିଦେଉଛୁ। ସାର୍ ହେଲେ ଏଠାକାର ମାନେ ରେଙ୍ଗାଲି ବାମ ପାର୍ଶ୍ୱ କେନାଲର ଅଧୀକ୍ଷଣ ଯନ୍ତ୍ରୀ ମହୋଦୟ ସମୀପେଶୁ। ଆମ ପାଖରେ ଯାହା ଖବର ଅଛି ବନ୍ଧୁ, ସାର୍ଙ୍କ ବିଭାଗ ମାନେ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସରକାରୀ ଟଙ୍କାରେ ଏତେ ମଜବୁତ କେନାଲ ବନ୍ଧ ତିଆରି ହେଲା ଯେ ସାମାନ୍ୟ ବର୍ଷା ପରେ କେନାଲ ଭାଙ୍ଗିକି ସ୍ଥାନୀୟ ଶିବୁଳା ପାସ୍ ଗାଁ ପୁରା ଭାସିଗଲା। ଅଧୀକ୍ଷଣ ଯନ୍ତ୍ରୀ ସାର୍ ଘଟଣାସ୍ଥଳକୁ ଆସିଥିବା ବେଳେ ଏଇ ଚଢ଼ାଉ ହେଉଛି। ଆଉ ଏଇ ଶୁଣୁନାହାନ୍ତି, କାଳିଆ ଭାଇଙ୍କୁ ଡାକିକି ଦିଲୀପ ଷଣ୍ଢ ଭାଇ ଆମର କ'ଣ କହିଲେଣି ଶୁଣ।
କାଳିଆ ସାରଙ୍କ ଗାଡି ହେଠି ରହିବ ମୋ କାର ଆଗରେ, ସେଟା ଯାଇପାରିବନି। କାମ ସରିଲେ ଇଏ ଧରିକି ଏଠି ଖାଇ ପିଇବା ଢାବରେ।
ସତରେ ଯାହା କୁହନ୍ତୁ, ଷଣ୍ଢ ଆଜ୍ଞାଙ୍କର ଦମ ଅଛି, ମାନେ ଦିଲୀପ ଷଣ୍ଢ ଭାଇଙ୍କର ଆମର ଦମ ଅଛି। କହୁନାହାନ୍ତି କିରେ, ତାଙ୍କ ଦଳର ଆଚ୍ଛା ଆଚ୍ଛା ମନ୍ତ୍ରୀ, ଏମଏଲଏ, ଅଫିସରଙ୍କ ଆଗରେ କଥା ପଦେ କହିବାକୁ ସାହସ କରୁନାହାନ୍ତି, ହେଲେ ଇଏ ତ ତାଙ୍କ କାମ ସରିବା ଯାଏ ଅଟକେଇ ଦେଲେଣି। ଆ ନା ଆମ ସାର୍ କ'ଣ କହିଲେଣି ଶୁଣ।
ମୋର ବାପାଙ୍କ ଦେହ ଖରାପ ଅଛି, ଆଉ ଆପଣଙ୍କୁ ମାନେ ନେହୁରାଇ କହୁଛି, ମୁଁ କରିଦେବି ହେଲା। ମୁଁ ଯୋଉଟା କହିଲି କରିଦେବି ମାନେ କରିଦେବି।
ଓହୋ, ସତରେ ଆଗରୁ କରିବେନି କାହିଁକି? ଏମିତି ହୀନସ୍ତା ହେଇସାରିଲା ପରେ କରିବେ କାହିଁକି?
ମୋର ବାପାଙ୍କ ଦେହ ଖରାପ ଅଛି, ଆଉ ଆପଣଙ୍କୁ ମାନେ ନେହୁରାଇ କହୁଛି, ମୁଁ କରିଦେବି ହେଲା। ମୁଁ ଯୋଉଟା କହିଲି କରିଦେବି ମାନେ କରିଦେବି।
ବନ୍ଧୁ, ଏବେ ଯିବା କୁମ୍ଭୀରପଡ଼ା, ଏ ସରି, କେନ୍ଦ୍ରାପଡ଼ା। କ'ଣ କରିବା ଭାଇ? ଆଜି ସେଠି ଜଳ କ୍ରୀଡ଼ା କରିବା। ହେ ଭାଇ, ଆଲୋ ହେ, ଆମେ ଆସୁ ଆସୁ କିଏ ଜଣେ କ'ଣ ଜଳ କ୍ରୀଡ଼ା ଆରମ୍ଭ କରିଦେଲେଣି ବୋଧେ।
ଏ ଆଲୋ ଆଲୋ, ଇଏ କୋଉ ନଈ କିରେ? ନା ମୋ ଭାଇ, ନଈ କାହିଁକି ହବ? ଇଏ ନଈ ନୁହଁ, ଇଏ ଗାଁ ଦାଣ୍ଡ। ତାମାନେ କୁମ୍ଭୀର ଡରରେ ଲୋକ ଏମିତିଆ ବିକଳ୍ପ ବ୍ୟବସ୍ଥା କଲେଣି। ଆ ନା ମୋ ଭାଇ, ଏଥିରେ କୁମ୍ଭୀରର 5 ପଇସାର ଦୋଷ ନାହିଁ, ତାକୁ କାହିଁକି ବ୍ଲେମ୍ କରୁଛନ୍ତି? ଆମେ ଯାହା ଶୁଣିଲୁ, ଏଠି ଗାଁ ଦାଣ୍ଡରେ ବର୍ଷା ପାଣି ଜମିଛି। ଆଉ ପାଣି ଜମିବାର କାରଣ ହେଉଛି, ଯୋଉ ପଟେ ପାଣି ବୋହିଯିବା କଥା, କିଛି ପ୍ରଭାବଶାଳୀ ଲୋକ କୁଆଡ଼େ ସେଇପଟେ ଥିବା ସରକାରୀ ଜମି ଜବରଦଖଲ କରିକି ଘର ଦ୍ୱାର ତୋଳି ଦେଇଛନ୍ତି। ସେଇଥିଲାଗି ପାଣି ବୋହିକି ରାସ୍ତା ଶୁଖିଯିବ କ'ଣ, ରାସ୍ତା ଏଠି ପୁରା ନଈ କୂଳ ପାଲଟି ଯାଇଛି। ଆଉ ଏ ଦୃଶ୍ୟ ବନ୍ଧୁ ରାଜନଗର ବାଲିକଣା ଗାଁର। ଏଇ ବାଟେ ପୁଣି 5 ଖଣ୍ଡ ଗାଁକୁ ରାସ୍ତା, ହେଲେ ରାସ୍ତାର ଅବସ୍ଥା ଦେଖୁଛନ୍ତି ତ ଆଉ କହିବୁ କ'ଣ? ଆଲୋ ହେଇ, ଇଏ ଅବସ୍ଥା ଭିତରେ ପୁଣି ଇଏ ମହାପୁରୁଷ କାହିଁକି ଏମିତି ହେଉଛନ୍ତି? ଇ ହିଲୋ, କି ପଚରା ଲୋକଟା କିରେ ଇଏ? କ'ଣ କହିବ କହିଲ, କି ଲୋକ ଇଏ? କିଏ ତମେ ଏଇ ପାଣିରେ ବୁଡୁଛ? ଇଏ ନିହାତି ସେ ଯୋଉ ଇସ୍କନ ପାଖ ବୁଢ଼ାଳିଙ୍କର ସାନ ଭାଇ, ନହେଲେ ଇଏ ବୋଧେ ତାଙ୍କୁ ଦେଖିକି ଇନ୍ସପାୟାର ହେଇଯାଇଛନ୍ତି। ଆଉ ନହେଲେ କହୁନାହାନ୍ତି, କୋଉ ଭଲ ଲୋକ ଏଇଭଳିଆ ଅସନା ମସନା ପାଣିରେ ଆସିକି ବୁଡ଼ିକି ଏମିତି ହବ କହିଲ? ଏ ଆଲୋ, ଇଏ କ'ଣ କହିଲେଣି? ଏଇ ଗାଁର ଏମଏଲଏ, ଏଇ ଗାଁର ଚେୟାରମ୍ୟାନ। ଭାଇ, ତାଙ୍କ କଥା ଛାଡ଼, ତମେ ଏଇ ଗାଁର ତ, ଆମକୁ କୁହନି ତମେ ଏଠି କାହିଁକି ଏମିତି ବୁଡ଼ ମାରୁଛ?
କ'ଣ ପ୍ରଶାସନ କରିଛନ୍ତି? ପ୍ରଶାସନ କିଛି କରୁନାହାନ୍ତି। ବର୍ତ୍ତମାନ ଗରିବ ଗୁରୁବା ଆମେ ହଇରାଣ ହଉଛୁ କୋଉଭଳି ପ୍ରକାର ଆଜ୍ଞା ଦେଖୁଛନ୍ତି।
ଭାଇ, ସବୁ ହେଲା ଯେ, ହେଲେ ୟା ପାଇଁ ତମେ ମଟର ଲଗେଇକି ପାଣିଟା ଶୁଖେଇବ, ନହେଲେ ଯାଇକି ପାଖ ନେତାଙ୍କୁ କୁହ। ତା ନ କରିକି ଏଠି ଏମିତି ବୁଡୁଛ କାହିଁକି?
ଆଣ୍ଠିଏ ପାଣିରେ ଆଜ୍ଞା ମୋ ପୁଅ ଭାସିଗଲା। ମୁଁ ଆସିଥିଲି ସାଇକେଲ ନେଇକି, ମୋ ପୁଅ ପଡ଼ିଗଲା ଏଠି।
ହେଁ ଆଲୋ, ଇଏ କ'ଣ ଏମିତି କହିଲେଣି? ଇଏ ଆଣ୍ଠିଏ ପାଣିରେ କ'ଣ ତମ ପୁଅ କୁଆଡ଼େ ହଜିଗଲା ତମେ ଖୋଜୁଛ? ଆ ନା ମୋ ଭାଇ, ଆଙ୍କ କଥା କାହିଁ ଆମକୁ ଅଲଗା ଅଲଗା ବାସୁଛି।
ଆଜ୍ଞା।
ହେଇ ମୋ କିଏ ଜଣେ କହିଲେଣି ତମ ପାଟି କାହିଁକି ବାସୁଛି? ହେଇଲୋ, ଭାଇ ବି ଆଜ୍ଞା ବାହାରେଇଲେଣି କଥାକୁ।
ସବୁବେଳେ କିଛି ନାହିଁ ସେମିତି, ମୋର ହୟ କିଛି ନାହିଁ।
ନା ମ, ଲାଗୁଛି କିଛି ପଡ଼ିଛି ଆଉ।
ସବୁବେଳେ କିଛି ନାହିଁ ସେମିତି, ମୋର ହୟ କିଛି ନାହିଁ।
ହଇରେ ନାରାୟଣ, ତା ମାନେ ପାଣି ଭିତରେ ପାଣି ପକେଇକି ଆଇଥିଲେ କି ଭାଇ ଆମର? ହଁ, ଅବଶ୍ୟ ତାଙ୍କ ପହଁରା, ତାଙ୍କ ବୁଢ଼ା କହୁଛି ଦେହରେ କିଛି ରୋଗ ପ୍ରତିରୋଧକ ଟନିକି ପଡ଼ିଛି ନା କ'ଣ ଭାଇ? ଆଉ ସତ କହୁନା, ତମ ପାଟିଟା କାହିଁକି ବାସୁଛି?
ମୁଁ ଖାଇଦେଇଛି ଗୋଲମରିଚ ଖାଇଛି, ସେଇଟା ଭାସିଥିବ।
କ'ଣ?
ଗୋଲମରିଚ।
ଗୋଲମରିଚ ଖାଇଛ?
ମୁଁ ଖାଇଦେଇଛି ଗୋଲମରିଚ ଖାଇଛି, ସେଇଟା ଭାସିଥିବ।
ହଇରେ ନାରାୟଣ, ଆଲୋ ଗୋଲମରିଚରେ ପାଟି ବାସେ ଆମେ ଆଜି ଜାଣିଲୁ। ଆଉ ହଁ ନା ଲୋ, କାଳେ ଆମେ ଆଉ କିଛି ପଚାରିବୁ କି କ'ଣ? ଭାଇ ଫେଣ ଯାଇକି ପାଣିରେ ବୁଡ଼ିଲେଣି। ନା ନା ନା, ଏଥର ଆମେ ସିଓର, ପାଣି ଭିତରେ ପାଣିର ଅସର ଇଏ ଆଉ।
ଆଜି ନେଉଳର ବଢିଆ ହଟ୍ ନ୍ୟୁଜ୍ ହେଲା ନେଉଳର।
ହେଇ ଲୋ, କିଏ ଜଣେ କହିଲେଣି ଆଜି ନେଉଳର ହଟ୍ ନ୍ୟୁଜ୍ ହେଲା।
ଆଜି ନେଉଳର ବଢିଆ ହଟ୍ ନ୍ୟୁଜ୍।
ନାଟା ତାହେଲେ ନେଉଳ, ଆଉ ସେଇ ଯୋଗୁ ପୁରା ପାଣିରେ ବୁଡ଼ିକି ହେଇଯାଇଛନ୍ତି ଭାଇ ଆମର ଶେଉଳ। ବନ୍ଧୁ, ଇଏ ତ ଯାହା ହେଲା ହେଲା, କିନ୍ତୁ ମେନ୍ କଥା ହେଉଛି କିଛି ଲୋକ ଏଠି ସରକାରୀ ଜମି ଜବରଦଖଲ କରିକି ମାଡ଼ି ବସିଥିବା ଯୋଗୁଁ ରାସ୍ତାରେ ବର୍ଷା ପାଣି ଜମି ରହିଛି ଆଉ ଲୋକମାନେ ଏମିତି ହଇରାଣ ହେଉଛନ୍ତି। ସତରେ ଆମେ ଦେଖିଥିଲୁ ସହରରେ ଏମିତି ସବୁ ହେଉଥିଲା, ଆଜିକାଲି ଗାଁରେ ବି ଏଇଆ ହେଲାଣି। ଆଉ ମଣିଷ ଆଉ କୋଉଠି ରହିପାରିବନି ନାରାୟଣ, ବେଟର ହବ ବ୍ରେକ୍ ନେଇଯା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀକୁ ଡାକି ସ୍ତ୍ରୀ କହିଲେ, ହେଇଟି ଶୁଣୁଛ, ମୁଁ ବଡ଼ ଦୁଃଖରେ ଅଛି। ଆଜି ଗୋଟେ ବହି ପଢ଼ିଲି ଯେ ମୋ ମନ ଦୁଃଖରେ ଭାଙ୍ଗିଗଲା। ବହିରେ ଲେଖା ଥିଲା ଯେ ସ୍ୱର୍ଗରେ କୁଆଡ଼େ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ନ ରଖିକି ଅଲଗା ଅଲଗା ରଖିଥାନ୍ତି। ଏଇ ତ ଶୁଣିକି ସ୍ୱାମୀ କହିଲେ, ହଁ ଏଇଟା ତ ଠିକ୍ କଥା, ବହିରେ ଯାହା ପଢ଼ିଲ ଏକଦମ ଠିକ୍ କଥା ପ୍ରିୟେ। ସେଇଥିପାଇଁ ପା ତା ନାଁ ସ୍ୱର୍ଗ, ୟା ନାଁ ନର୍କ, ବୁଝିପାରୁଛ ନା ନାହିଁ? ବାସ୍ ବ୍ରେକ୍ ନିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ କୁମାର ହରି ବୋଲ। ହରେ କୃଷ୍ଣ ହରେ। କ'ଣ କହିଲେ ଆଜ୍ଞା? କ'ଣ ଆଜି ନ୍ୟୁଜ୍ ଫ୍ୟୁଜ୍ରେ ଏମିତି ନାମ ଜପିଲୁଣି? ମାନେ ଆମେ ବାବା ହେଇକି ହିମାଳୟ ଫିମାଳୟ ପଳେଇବୁ କି? ନା ମୋ ଭାଇ, ଆମେ କାହିଁକି ହିମାଳୟ ଯିବୁ ବାବା ହେଇକି? ଜଣେ ଭଲ ସଂକୀର୍ତ୍ତନ କରାଳିଙ୍କୁ ଦେଖିଲୁ ତ, ସେ ଏମିତି ଗାଇକି ସଂକୀର୍ତ୍ତନ କରୁଥିଲେ, ତାଙ୍କଠୁ ଟିକେ ଇନ୍ସପାୟାର ହେଇଯାଇଛୁ। ଆଉ କ'ଣ କହିଲେ? କାଠୁ ଦେଖୁନାହାନ୍ତି, ଦେଖୁନାହାନ୍ତି। କିଲୋ, ଇଏ ତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରେ ଭାଇ। ଆଲୋ, ଇଏ କୋଉ ଦିନଠୁ ସଂକୀର୍ତ୍ତନ କଲେଣି ବା ଭାଇ? ସତରେ ଆପଣ ବୁଝିଲେ କି ସିଏ ଗଲାଥର ଇଲେକ୍ସନରେ ପୁରୀ ଲୋକସଭା ଆସନରେ ଠିଆ ହେଇଥିଲେ। ପୁରୀ ହେଲା ଦେଶର ଆଧ୍ୟାତ୍ମିକ ରାଜଧାନୀ, ଆଉ ସିଏ ଯଦି ସଂକୀର୍ତ୍ତନ ନ କରିବେ ଆଉ କିଏ କରିବେ କହୁନାହାନ୍ତି? ଆପଣ କିଛି ନ କହିକି କେବଳ ସମ୍ବିତ ଭାଇଙ୍କର ଭକ୍ତିପୂର୍ଣ୍ଣ ସଂକୀର୍ତ୍ତନକୁ ଉପଭୋଗ କରନ୍ତୁ।
ସତରେ ଗୀତକୁ ଝାଞ୍ଜ ବାଜା ପୁରା ତାଳରେ ବଜଉଛନ୍ତି। ଆଉ ମଲା, ସିଏ କ'ଣ ଯାଇତାଇ ଲୋକ ଭାବିଦେଲେ ନା କ'ଣ? ରାଷ୍ଟ୍ରୀୟ ମୁଖପାତ୍ରଟି, ଜାତୀୟ ସ୍ତରୀୟ ପରଫର୍ମାନ୍ସ ଇଏ। ଯାହା କୁହନ୍ତୁ ଆଜ୍ଞା, ସମ୍ବିତ ଭାଇ ଆମର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ଆଉ କହୁନାହାନ୍ତି, ବାଇଟ୍ ଦେବାଠୁ ନେଇକି ଝାଞ୍ଜ ବଜେଇବା ପର୍ଯ୍ୟନ୍ତ ସବୁ କାମ ତାଙ୍କୁ ଜଣା। ଖାଲି ଯାହା ଗଲା ଥର ଜିତି ଜିତୁ ହାରିଗଲା, ଆଉ ସେଇଟା ମନକୁ କଷ୍ଟ ଦେଇଛି ଲାଗୁଛି। ସେଇ କଷ୍ଟ ବୋଧେ ଏଇ ଯାଏଁ ଭାଇ ଆମର ଭୁଲି ନାହାନ୍ତି। ସେଇ ଯୋଗୁଁ ବୋଧେ ହରିନାମ ସଂକୀର୍ତ୍ତନ କରିକି ଏ ମୋହ ମାୟାରୁ ତରି ଯିବାକୁ ଚାହୁଁଛନ୍ତି। ଆଉ ନା ତମେ ବୁଝିଲ ଭାଇ, କ'ଣ କ'ଣ ସବୁ କହିଯାଉଛ କହିଲ? କିଏ ନେତା କେବେ ସେମିତି ଭାବିଲେଣି ନା ଭାବିବେ? ବରଂ ଆପଣ ସେ ରାଜନୀତି ଡିସ୍କସନ୍ ନ କରିକି ସମ୍ବିତ ଭାଇଙ୍କ ସହ ପାଳି ଧରନ୍ତୁ। ନା ମ, ଆମେ କ'ଣ ପାଳି ଧରିବା? ପାଳି ଧରିବା ବାଲା ବା ପାଳି ଧରିଲେଣି, ଦେଖୁନାହାନ୍ତି ଜୟନ୍ତ ଭାଇଙ୍କୁ ଦେଖନ୍ତୁ। ଇଲୋ ହେଇ ଦେଖ ବା, ସିଏ ସେତିକି ବେଳୁ ଢୋଲ ବଜାଉଛନ୍ତି, ତାଙ୍କ ଉପରେ ଆମର ନଜର ପଡ଼ିନଥିଲା। ହୋ, ସିଏ ବି ସମ୍ବିତ ଭାଇଙ୍କ ସ୍ୱରକୁ ମ୍ୟାଚ୍ କରିକି ଖୋଳ ବଜାଉଛନ୍ତି। ତାଙ୍କର ଅଭ୍ୟାସ ଅଛି ନା ବଜେଇବାରେ, ଆଉ ପୁରୀ ଲୋକ ବା। ତା ଛଡ଼ା ଭାଇ ଭଲ ବଜେଇଲେ ବୋଲି ତ ଗୁରୁଙ୍କୁ ପଛରେ ପକେଇକି ଗଲା ଥର ପୁରୀ ବିଧାୟକ ହେଲେ। ଫିରେ ନାରାୟଣ, ହାତ ଦରଜ ହେଇଗଲାଣି ବା। କିଲୋ କାହାର, କାହିଁକି, କ'ଣ ହେଲା କି? ମଲା ମାଇକି ଧରି ଧରି ବା, ଆମର ନୁହଁ ବା, ସେ ଭାଇଙ୍କର। ସତରେ ସମ୍ବିତ ଭାଇ ହରିନାମ କରିବେ ବୋଲି ସେ ଭାଇ ଆମର ବିଚାର ସେତିକି ବେଳୁ ମାଇକି ତାଙ୍କ ମୁହଁ ପାଖରେ ଗେଞ୍ଜିକି ଠିଆ ହେଇଛନ୍ତି। କ'ଣ କରିବା ଆଜ୍ଞା, ଆମ ନେତାଙ୍କର ତ ଅଭ୍ୟାସ, ମାଇକି ନଥିଲା ବା ତାଙ୍କ ପାଟି ଖୋଲେନି। ସେ ବାଇଟି ଦେବା ହଉ କି ହରିନାମ ସଂକୀର୍ତ୍ତନ ହଉ, ଯାହା କୁହନ୍ତୁ ଆଜ୍ଞା, ଆମେ କିନ୍ତୁ ଗୋଟିଏ କଥା ଦେଖୁଛୁ, ଏଠି ଜିତିଥିବା ନେତା ଲୋକଙ୍କ ପାଖକୁ ଆସୁନାହାନ୍ତି, କିନ୍ତୁ ଏଇ ଜଣିଏ ହାରୁଆ ନେତା ଯିଏ ଜାଗା ଛାଡ଼ିକି ଯାଉନାହାନ୍ତି, ମାନେ ରେଗୁଲାର ଆଉଛନ୍ତି ବା ଏରିଆକୁ। ହଉ, ଲଗେ ରହୋ ସମ୍ବିତ ଭାଇ, ଲଗେ ରହୋ, अपना बारी आएगा। ଆଚ୍ଛା, ସଂକୀର୍ତ୍ତନ ତ ହେଇଗଲା, ଏବେ କ'ଣ ହବ? କ'ଣ କହିଲେ? ଅରୁଆ ଡାଲମା? ନା ମ, ସଂକୀର୍ତ୍ତନ ପରେ ଏବେ ପୁଣି ଗୀତ ଶୁଣୁନାହାନ୍ତି। ଇଲ ପୁଣି ଇଏ କାର୍ଯ୍ୟକ୍ରମ ବି ଅଛି। ଯାହା କରେ ନାରାୟଣ, ଆମକୁ ଲାଗିଲେଣି ସାର୍ ଏଥର ରାଜନୀତି ଛାଡ଼ିଦେବେ ବୋଧେ। ଆଉ ନୁହଁ କିଲୋ, ସେଠି ଝାଞ୍ଜ ବଜେଇକି ଆଖି ବୁଜିକି ଭକ୍ତିରେ ସଂକୀର୍ତ୍ତନ କରୁଥିଲେ, ଏଠି ପୁଣି ଭଜନ ଗାଇଲେଣି, ପାଖରେ ପୁଣି ସାଧୁ ସନ୍ଥ ବଇଛନ୍ତି। ଯାହା କୁହନ୍ତୁ, ଭକ୍ତଗଣ ବି ତାଳି ମାରିକି ସମ୍ବିତ ଭାଇଙ୍କ ସହ ତାଳରେ ଗାଇଲେଣି। ହେଇଠି ସାରେ, ଆଉ 2-4 ମାସ ରହିଲା, ଆପଣ ଇଲେକ୍ସନ ପ୍ରଚାର କରିବେ ନା ଏଠି ଭଜନ ଗାଇବେ? ସତରେ ନାରାୟଣ, ତୁ ରାଜନୀତିର ଭିତିରି ସୂତ୍ର ଜମାରୁ ଧରି ପାଇଲୁନି। ଆଉ ଏଠି ଆଉ କ'ଣ ହଉଛି କି? ଏଗୁରା ପା ରାଜନୀତିର ସବୁ ଗୋଟେ ଗୋଟେ ପାଟ। ଭଜନ ଫଜନ ଗାଇକି ଲୋକଙ୍କ ସହ ମିଶିଥିଲେ ବେଳ ପଇଲେ ଲୋକ ତମକୁ ମନେ ପକେଇବେ ନା। ଆଉ ସମିତି ଭାଇ ଠିକ ଜାଣିଛନ୍ତି ଲୋକଙ୍କୁ କେମିତି ତାଳୁକୁ ଆଣି ହବ। ଦେଖୁନାହାନ୍ତି, ସିଏ ଗାଉଛନ୍ତି, ଆଗରେ ବସୁଥିବା ଲୋକମାନେ ପାଳି ଧରୁଛନ୍ତି, ସ୍କୁଲ ପିଲା ବି ଅଛନ୍ତି, ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନେତାଙ୍କ ସ୍ୱରରେ ତାଳ ଦଉଛନ୍ତି। ଖାଲି 24 ଯାଇ ଏ ତାଳଟା ବେତାଳ ନହେଲେ ହେଲା। ଆଉ ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଫୋନ୍ କରି କହିଲା, ଏଇଠି ଜାଣିଛ, କାଲି ନା ମୁଁ ଯେଉଁ ତମ ବାଇକ୍ ପଛରେ ବସିକି କଲେଜ ଯାଉଥିଲି, ମୋ ବାପା ସେଇଟା ଦେଖିଦେଲେ। ପ୍ରେମିକ ଡରି ଯାଇ କହିଲା, ହଁ ଦେଖିଦେଲେ? ହେ ପ୍ରଭୁ, ସେଠୁ କ'ଣ କହିଲେ ତମକୁ? ପ୍ରେମିକା କାନ୍ଦ କାନ୍ଦେଇ କହିଲା, କହିଲେ ତୁ ତ ତା ମୋଟର ସାଇକେଲରେ ବସିକି ଗଲୁ କଲେଜ, ମୁଁ ତୋତେ ଯେଉଁ ବସ୍ ଫେୟାର ଦେଉଥିଲି ସେଇଟା ତ ତୋ ପାଖରେ ବଳିଥିବ, ମୋତେ ଆଉ ପଇସା ନ ମାଗି ସେଇ ପଇସାରେ ପଳା। ହେଲେ ତମେ ତ ଜାଣିଛ ସେଇ ପଇସାରେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି, ଏବେ ମୁଁ କଲେଜ କେମିତି ଯିବି? ବ୍ରେକ୍ ପୂର୍ବରୁ ନେତାଙ୍କର ନନ୍ଦ ଉତ୍ସବ ତ ଦେଖିଥିଲେ, ଜନତା କେମିତି ନନ୍ଦ ଉତ୍ସବ ପାଳିଲେ ଦେଖିବାନି? ହେ ଭାଇ, ତା ମାନେ ଆହୁରି ଫେଣ ସବୁ କିଏ ସାରଥୀଙ୍କର ପୂଜା କଲେଣି? ନନ୍ଦ ଉତ୍ସବ ପା ଆପଣ ଦେଖିଥିଲେ ଗଲା ଥର, କୃଷ୍ଣଙ୍କ ସହ କାହା ଫଟୋ ରଖିକି ପୂଜା କରାହେଉଥିଲା। କି କଥା କହୁଛ ନାରାୟଣ ବାବୁ ତମେ? ଖାଲି କ'ଣ ରାଇଜରେ ସାରଥୀଙ୍କର ଭକ୍ତ ଅଛନ୍ତି, କୃଷ୍ଣ ଭକ୍ତ ନାହାନ୍ତି? ଏଠି ପା ଏକରୁ ଆରକେ ବଳି କୃଷ୍ଣ ଭକ୍ତ, ଦେଖୁନାହାନ୍ତି? ଦେଖ ଦେଖ। ଆଉ ତାହେଲେ ଏତେ ଗହଳି, ଏତେ ଭକ୍ତ, ତା ମାନେ ନାଇଁ ନାଇଁ, ଯାହା କୁହ, ଏ ଗହଳି ଦେଖିକି ଆମେ ବୁଝିଗଲୁ ଏବେ ବି ଭକ୍ତ ଓ ଭଗବାନଙ୍କ ଭିତରେ ସମ୍ପର୍କ ଦୃଢ଼ ଅଛି। ଏ ଆଧୁନିକ ଯୁଗରେ ବି ଭକ୍ତ ଓ ଭକ୍ତି ବଞ୍ଚିଛି ରେ ନାରାୟଣ। ହଁ ରେ ଭାଇ, ଭକ୍ତି ବଞ୍ଚିଛି ଯେ, ହେଲେ କାହା ପ୍ରତି ଖାଲି ଟିକେ ଦେଖନ୍ତୁ।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ ସାମ୍ ସାମ୍।
ଆଲୋ ଆଲୋ, ଏଗୁଡ଼ା କୁଆଡ଼ୁ ଆଇଲା? ମଲାକିରେ ଶ୍ରୀକୃଷ୍ଣ ଜନ୍ମ ହେଲେଣି ମାନେ ଉତ୍ସବ ବି ହବ ନା?
ପୁଣି କୃଷ୍ଣଙ୍କର ଉତ୍ସବ ହବ ମାନେ ଗୋପୀ ବି ରହିବେ ନା, ନହେଲେ ଗୋପଲୀଳା କେମିତି ହବ କହୁନାହାନ୍ତି? ହେ ଭାଇ, ଇଏ ତାହେଲେ ଗୋପଲୀଳା? ହଁ, ତମେ ବୁଝିଲ କିରେ? କଳି ଯୁଗରେ ତମେ ଦ୍ୱାପର ଯୁଗର ଲୀଳା ଖୋଜିଲେ କେମିତି ହବ ବା? ନୁହଁ କିଲୋ, ଯୁଗ ସହ ଆମ ପରମ୍ପରା ବି ଡେଭଲପ୍ କରିବ ନା। ତେଣୁ ଇଏ ହେଉଛି ନନ୍ଦ ଉତ୍ସବର ନୂଆ ଭର୍ସନ। ଆପଣ ଖାଲି ଦେଖନ୍ତୁ, ମଞ୍ଚ ଉପରେ ଭେରାଇଟି ଭେରାଇଟି ଗୋପୀ ଲୀଳା କରୁଛନ୍ତି। ଆହା, ତଳେ ଥାଇକି ତାକୁ ଆମ ଭକ୍ତ ମଣ୍ଡଳୀ ଦେଖି ଚାଲିଛନ୍ତି, ସତେ ଯେମିତି ଇଏ କୃଷ୍ଣ ରସାମୃତ।
ମାଲାମାଲ ଫିଗର ତାର ମସ୍ତ ହସିନା, ଚିକି ହେୟାର ଷ୍ଟାଇଲ ଗଲା ଦିୱାନା। ଚିକି ବାଲି ହାଇ ରେ ଆମ୍ବ ବାଲି।
ସିଧା କଥା, ଇଏ ଟାଟୁ ବାଲି ନାଚ ନ କରିକି ଆଉ କ'ଣ ଆମେ ସେ ପୁରୁଣା କାଳିଆ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଏଇ ଗୀତ ଗାଇବୁ ନା କ'ଣ? ତାକୁ କିଏ ଦେଖିବାକୁ ଆସିବ କହୁନାହାନ୍ତି? ତା ଛଡ଼ା ଭାଇ, ଏମିତିଆ ଲୀଳା ନହେଲେ କ'ଣ ଏତେ ମାତ୍ରାରେ ଭକ୍ତଙ୍କୁ ବାନ୍ଧିକି ରଖି ହବ? ରାଣ ଖାଇଲୁ ରେ ନାରାୟଣ, ଇଏ ତ କୋଉ ଆଙ୍ଗେଲରୁ କାହିଁ ନନ୍ଦ ଉତ୍ସବ ଭଳିଆ ନାଗୁନେଇ। ଆମକୁ ତ ଲାଗୁଛି ଏଠି ଯେମିତି ନନ୍ଦ ଉତ୍ସବର ବ୍ୟାନରଟା ଭୁଲରେ ନାଗି ଯାଇଛି। ହଁ ମା, ତମେ ଭେଣେ କହିଲ। ଦେଖନ୍ତୁ ଭାଇ, ସିଧା ଆପଣମାନେ ଯଦି ଚାହୁଁଛନ୍ତି ପରମ୍ପରା ବଞ୍ଚୁ ବୋଲି, ତାହେଲେ ଏଗୁଡ଼ା ଦେଖିବାକୁ ନିହାତି ପଡ଼ିବ, ନହେଲେ ପରମ୍ପରା ଲୁପ୍ତ ହେଇଯିବ ରେ ନାରାୟଣ। ବରଂ ଧନ୍ୟବାଦ ଦିଅ ସେ ଆୟୋଜକଙ୍କୁ, ପରମ୍ପରା ବଞ୍ଚେଇ ରଖିବା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଦେଖିଲେ। ଅବଶ୍ୟ ପରମ୍ପରା ଯାହା ହବ ସେ କଥା ତ ପରେ ଜଣାପଡ଼ିବ, ଆଗ ୟାଙ୍କ ଭାଷା ଜ୍ଞାନକୁ ଟିକେ ଦେଖ। ଓହୋ, ଶ୍ରୀକୃଷ୍ଣରେ ପୁଣି ସ ଉପରେ ରେଫ୍ ଦିଆହେଇଛି। ଆହୁରି ନନ୍ଦ ଉତ୍ସବର ବନାନକୁ ଟିକେ ଦେଖନ୍ତୁ। ସତରେ କିଏ ସେ ମହାଜ୍ଞାନୀ ମଣିଷ, ଓଡ଼ିଆ ଭାଷା ଉପରେ ତାଙ୍କର ପ୍ରବଳ ଦଖଲ। ଆଉ ଦଖଲ ନୁହଁ ତ ଜବରଦଖଲ କୁହ, ନହେଲେ ଇଏ କୃଷ୍ଣରେ ରେଫ୍ ଦେଇ ଦେଇଥାନ୍ତେ। ଧନ୍ୟରେ ଧନ୍ୟ। ଏକ ତ ନନ୍ଦ ଉତ୍ସବକୁ ଯାହା କରୁଛ କରୁଛ, ସେଥିରେ ଯେଉଁ ବ୍ୟାନର ଖଣ୍ଡେ ଭଗବାନଙ୍କ ଉପରେ ଦୟା କରିକି ତାଙ୍କ ଫଟୋଟି ରଖିଛ, ସେଥିରେ ବି ବନାନ ଭୁଲ ଲାଗୁଛି। ଆୟୋଜକମାନେ ବୋଧେ ସବୁ ମନ ଧ୍ୟାନ ପ୍ରାଣ ମେଲୋଡ଼ିରେ ଖଟେଇ ଦେଇଛନ୍ତି, ଆଉ କୁଆଡ଼େ ଦେଇନାହାନ୍ତି। ଦୃଶ୍ୟ ବନ୍ଧୁ, ଗଞ୍ଜାମ ସାନଖେମୁଣ୍ଡି ପାଟପୁର ଥାନା ପାଖର କାଳେ। ସତରେ ଆଜ୍ଞା, ଏମିତିଆ ନନ୍ଦ ଉତ୍ସବ ପାଳିଥିବା ଆୟୋଜକମାନଙ୍କୁ ଆମର ଦୁରୁ ମୁଣ୍ଡିଆ ଆଉ ନୁହଁ। ନାଇଁ ନାଇଁ ଭାଇ, ଏସବୁ ଦେଖିବାକୁ ମନ ହେଉଛି ଯଦି ତାହେଲେ ଦେଖୁନାହାନ୍ତି, କିଏ ମନା କରୁଛି? କିନ୍ତୁ ଏ ଜନ୍ମାଷ୍ଟମୀ ଭଳିଆ ଅବସରରେ ପୁଣି ପଛରେ ବାଳକୃଷ୍ଣଙ୍କର ଫଟୋ ଲଗେଇକି ଏଡ଼େ ଏଡ଼େ ବଡ଼ ଅକ୍ଷରରେ ନନ୍ଦ ଉତ୍ସବ ଲେଖିକି ଏଗୁଡ଼ା କରିବା କ'ଣ ନିହାତି ଲୋଡ଼ା? ଟିକେ ଭାବନ୍ତୁ ଆଜ୍ଞା, ଆପଣମାନେ ଭାବୁଥାନ୍ତୁ। ଆଜି ପାଇଁ ଆମେ ଏଇଠି ରହିଯାଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.